ସୁଶାନ୍ତ ସିଂ ରାଜପୁତଙ୍କ ବେଳେ ଚୁପ୍ ରହିଲେ, କିନ୍ତୁ ଆର୍ଯ୍ୟନ୍ ଖାନଙ୍କ ବେଳେ ସପୋର୍ଟର ହାତ ବଢ଼ାଇଲେ। ସୁଶାନ୍ତଙ୍କ ବେଳେ ଡ୍ରଗ୍ କେସ୍ ନେଇ ସମାଲୋଚନା ହୋଇଥିଲା ତାଙ୍କୁ, ହେଲେ ଆର୍ଯ୍ୟନ୍ ଖାନଙ୍କ ବେଳେ ସମବେଦନା ଜଣାଉଛି ବଲିଉଡ୍। ସୁଶାନ୍ତଙ୍କ ବେଳେ ସୁଶାନ୍ତ ଏକ ମାନସିକ ରୋଗୀ ଥିଲେ ଆଉ ଡ୍ରଗ୍ ସେବନ କରୁଥିଲେ, ଆଉ ଆର୍ଯ୍ୟନ୍ ଖାନଙ୍କ ବେଳେ ଆର୍ଯ୍ୟନ୍ ଗୋଟେ ଛୋଟ ପିଲା, ତାଙ୍କୁ ଛାଡ଼ି ଦିଅନ୍ତୁ। ପ୍ରଶ୍ନ ଉଠୁଛି, କାହିଁକି ବଲିଉଡର ଏଇ ଡବଲ ଷ୍ଟାଣ୍ଡାର୍ଡ? ବଲିଉଡରେ ସୁଶାନ୍ତ ସିଂ ରାଜପୁତଙ୍କୁ ଏକ ଘରିକିଆ କରିଦିଆଯାଇଥିଲା ଆଉ ପୁରା ବଲିଉଡ ତାଙ୍କ ବିପରୀତରେ ଠିଆ ହୋଇଯାଇଥିଲା। ବଲିଉଡରେ ନାଁ ବୋଲାଉଥିବା ଭାଇଜାନ ତାଙ୍କର ଦୁଇ ତିନିଟି ସିନେମାକୁ ବି ବନ୍ଦ କରିଦେଇଥିଲେ। ତାଙ୍କ କ୍ୟାରିୟରକୁ ଦି ଏଣ୍ଡ କରିଦେବେ ବୋଲି ଚେତାବନୀ ବି ଦେଇଥିଲେ। ଅନ୍ୟପଟେ ଏବେ ଲାଗି ପଡ଼ିଛନ୍ତି ଆର୍ଯ୍ୟନ୍ ଖାନଙ୍କ ବୁଡ଼ି ଯାଉଥିବା କ୍ୟାରିୟରକୁ ପୁଣି କୂଳକୁ ଲଗାଇବା ପାଇଁ। ଆର୍ଯ୍ୟନ୍ ଖାନ ମାତ୍ର ଗୋଟିଏ ସିନେମାରେ ଭଏସ୍ ଓଭର କରିଛନ୍ତି, କିନ୍ତୁ ତଥାପି ତାଙ୍କ ପାଇଁ ଏତେ ଚିନ୍ତା। ଆଉ ଅନ୍ୟପଟେ ସୁଶାନ୍ତ ସିଂଙ୍କର ଟପ୍ କ୍ଲାସ୍ କ୍ୟାରିୟରକୁ ନଷ୍ଟ କରିବାକୁ ବି ପଛେଇଲେ ନାହିଁ। ସୁଶାନ୍ତଙ୍କ ପାଇଁ ସଲମାନ ଗୋଟେ ଟ୍ୱିଟ୍ କରି ଚୁପ୍ ବସି ପଡ଼ିଲେ, ଆଉ ଆର୍ଯ୍ୟନଙ୍କ ପାଇଁ ସିଧା ଯାଇ ଘରେ ପହଞ୍ଚିଗଲେ। ସୁଶାନ୍ତଙ୍କ କେସ୍ରେ ସିବିଆଇ ଇନକ୍ୱାରିର ରେଜଲ୍ଟ ଏବେ ବି ସାଇଲେଣ୍ଟ। ଅନ୍ୟପଟେ ଏନ୍ସିବି ଉପରେ ପ୍ରେସର ପକାଇ ଏହାକୁ ସାଇଲେଣ୍ଟ କରିଦେବାକୁ ଚେଷ୍ଟା ଚାଲିଛି। ସୁଶାନ୍ତ ସିଂ ରାଜପୁତଙ୍କୁ ଆଉଟସାଇଡର ବୋଲି କୁହାଗଲା ବଲିଉଡରେ, ଆଉ ଆର୍ଯ୍ୟନ୍ ଖାନଙ୍କ ବେଳେ ବଲିଉଡର ନେପୋଟିଜିମ୍ ଏବେ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ବିନା ଗଡଫାଦରରେ ସୁଶାନ୍ତ ସିଂ ରାଜପୁତ ବଲିଉଡରେ ଅନେକ ସାରା ସିନେମା ଦେଇ ତିଷ୍ଠି ରହିଲେ, ଆଉ ଆର୍ଯ୍ୟନ୍ ଖାନଙ୍କ ବେଳେ ତାଙ୍କ କ୍ୟାରିୟର ବିଲ୍ଡିଂ କରିବା ପାଇଁ ଏବେ ସମସ୍ତେ ଚାହୁଁଛନ୍ତି, ଆଉ ତାଙ୍କ ବାପା ନିଜେ ହିଁ ବଲିଉଡର ଜଣେ ଗଡଫାଦର। ସୁଶାନ୍ତ ସିଂ ରାଜପୁତଙ୍କ ଲୁହ କାହାରି ଆଖିକୁ ଦେଖାଗଲା ନାହିଁ, ଆଉ ଆର୍ଯ୍ୟନ୍ ଖାନଙ୍କର ଲୁହ ଦେଖି କେହି ଏବେ ସହି ପାରୁନାହାନ୍ତି। ପ୍ରଶ୍ନ ଉଠୁଛି, କାହିଁକି ବଲିଉଡର ଏ ଡବଲ ଷ୍ଟାଣ୍ଡାର୍ଡ? କାହିଁକି ଜଣଙ୍କ ପାଇଁ ବଲିଉଡ ନିଦା ବିଷ୍ଣୁ ପାଲଟି ଯାଉଥିବା ବେଳେ ଆଉ ଜଣଙ୍କ ପାଇଁ ଆଖିରୁ ଲୁହ ସରୁନି? ତେବେ ବଲିଉଡକୁ ଏବେ ଅନେକ ଜଣ ବାଏ ବାଏ କରିଦେବାକୁ ବସିଛନ୍ତି, ଆଉ ବୟକୁଟ ବଲିଉଡର ଟ୍ରେଣ୍ଡ ବି ଏବେ ଚଢ଼ିବାରେ ଲାଗିଲାଣି ଟ୍ୱିଟରରେ। ସମସ୍ତେ ଏବେ ବଲିଉଡରେ ରହୁଥିବା ଏହି ବଦନାମ ମୁଭି ମାଫିଆଙ୍କର ଗୁଣ ଜାଣିସାରିଲେଣି। ସୁଶାନ୍ତ ସିଂ ରାଜପୁତଙ୍କ ବେଳେ ଅଳ୍ପ କିଛି ବ୍ୟକ୍ତି ସାମ୍ନାକୁ ଆସି କଥା କହିଥିବା ବେଳେ ଏବେ ଆର୍ଯ୍ୟନ୍ ଖାନଙ୍କୁ ସପୋର୍ଟ କରିବା ପାଇଁ ପୁରା ବଲିଉଡ ସତେ ଯେମିତି ଆଗକୁ ହିଁ ଚାଲି ଆସିଛି। ତେବେ ଦେଖାଯାଉ କାହା ପଲ୍ଲା କେତେ ଭାରି ରହୁଛି। କୁହାଯାଏ ସବୁ ପାପ କର୍ମର ଫଳ ଭୋଗିବାକୁ ପଡ଼େ। ତେବେ କିଏ ଠିକ୍ କିଏ ଭୁଲ ତାହା ଆଇନ ବିଧି ବ୍ୟବସ୍ଥା କରିବ। ଏନ୍ସିବି ତାର କାର୍ଯ୍ୟ ଠିକ୍ ରୂପେ ସମ୍ପାଦନ କରୁଛି, କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ବଲିଉଡର ଏଇ ଡବଲ ଷ୍ଟାଣ୍ଡାର୍ଡ? ଗୋଟେ ଆକ୍ଟରକୁ ମାର ମାର ଦୂର ଦୂର, ଆଉ ଗୋଟେ ଆକ୍ଟର ପାଇଁ କାନି ଘୋଡ଼େଇ ତାକୁ ଲୁଚେଇ ଦେବାକୁ ଚେଷ୍ଟା। ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ରଖିବା ପାଇଁ ଅନୁରୋଧ। Bureau report, Odisha Bhaskar.